ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଇଁ ଉଠିକରି ଗାଧା ଗୁଧି କରିକି ମୋର ସବୁ କାମ କରିସାରିଲିନ। ତ ମୁଇଁ ବ୍ଲଗ୍ଟା ଇନୁ ଏକା ଷ୍ଟାର୍ଟ କରିନେସି ବଇନି। ଆଉ ଦେଖୁନ୍, ଏଇଟା ଷ୍ଟାର୍ଟ କରିନେଲିନ। ଆଉ ଦେଖୁନ୍, ମୁଇଁ ଘରକେ ରନ୍ଧା ଘରକେ ଆସିକରି ତାର୍ ମାନେ ରନ୍ଧାବଢ଼ା ବି କଲିନ। ସିଆଡ଼େ ପୂଜା ତ ନାଇଁ କରବା, ପୂଜା ନାଇଁ ଚଲେଇ ବଇଲେ ବେଲେ ପୂଜା ନାଇଁ କରବା। ତ ବାକି ସବୁ କାମ ସଲାନ, ମୋର୍ କପଡ଼ା ଲତା ବି ଶୁଖେଇ ସାରିଲିନ। ଆଉ ଆମର୍ ଘରେ ତ ଜାନିଛନ୍, ଭଲ୍ ନାଇଁ ଲାଗ୍ବାର୍ ଆମର୍ ସାନ୍ଟାକେ ବୋଲି ମୁଇଁ ଆପଣମାନଙ୍କୁ କହିଥିଲି। ତ ହେଥିର୍ଲାଗି ଆମେ ପୂଜା ପୂଜି ନାଇଁ କର୍ବା, ପୂଜା ତାର୍ ମାନେ ନାଇଁ କରନ୍ ବୋଲି କହିଲେ। ତ ମୁଇଁ ଯେନ୍ତା କହେସନ୍ ହେନ୍ତା ଏକା ମାନସୁଁ। ତ କେନ୍ତେ ଜାନ୍ବ, ଇନୁ ଯେନ୍ତା ଇଆଡ଼େ ଚଲ୍ସି ନି କେଁ, ହେ କାମ୍ ଏକା କର୍ସୁଁ, ଯେନ୍ତା ତାପରେ ମାନେ କହେସନ୍, ବଡ଼ ମାନେ ଅଛନ୍। ତ ବଡ଼୍ ଲୋକର୍ କଥା ମାନିକି ଚଲବାର୍ କଥା ବି। ତ ଦେଖୁନ୍, ଇହାଦେ ମୁଇଁ ସକାଲୁ ଇଟା ଉଠିକରି ମାନେ ଏଇଟା ତାର୍ ରନ୍ଧାବଢ଼ା ଆରମ୍ଭ ଦେଖୁନ୍ କଲିନ। ଏଇଟା ଦେଖୁନ୍, ତରକାରୀ ବନାବାର୍ ଲାଗି ଏଇଟା ସବୁ କରିଛେଁ। ଆଉ ସିଆଡ଼େ ପିତା ଫଲ୍କେ ବି ବସେଇ ନେଇଛେଁ, ଆଉ ତାର୍ ମାନେ ଗୁଟେ ଆଡ଼େ ଭାତ ବି ବସିଛେ। ତ ଏଇଟା ଦେଖୁନ୍, ଝୁଲେର୍, ଆଲୁ, ଏଇଟା ମାଖନ୍, ବାଇଗନ୍ ସବୁ ଏନ୍ତା ମିଶେଇକରି ମିକ୍ସ ତରକାରୀଟେ ବନାମି। ତ କେବୁ ହେଲାନ ନାଇଁ କରୁଥାଇ। ଆଉ ଝୁଲେର୍ ଆନିଥିଲେ ନାଇକେଁ, ଝୁଲେର୍ ଦିନେ ରଖିନେବ ବୋଲେ କିନି ଲୋଦ ବୋଦ ଲୋଦ ବୋଦ ବାଗିର୍ ହେଇଯାଏସି। ତ ହେଥିର୍ଲାଗି ଝୁଲେର୍କେ ମୁଇଁ ସବୁ କାଟି ନେଇକିରି ଇହାଦେ ତରକାରୀ ବନେଇନେମା। ଆଉ ତରକାରୀ ଆଜିକା ତାର୍ ବାପା କହୁଥିଲେ ବହୁତ ଭଲ୍ ଲାଗୁଛେ ବୋଲୁଥିଲେ। ତାର୍ ମାନେ ମୁଇଁ ସବୁଦିନ ଏନ୍ତା ସନ୍ତୁଲି କରିଥିଲେ, ଆଜକା ଜଷ୍ଟ କିନି ନୁନ୍ ଟିକେ ବାଗି ଦେଇକିରି ଏନ୍ତା ସିଝେଇକିରି ତରକାରୀ ବନାମି। ତ ସବୁଦିନ ଗୁଟେ ରକମ୍ କଲେ କିନି ଭଲ୍ ନାଇଁ ଲାଗେ ବୋଲି କହେସନ୍ ସଭେ। ହେଥିର୍ଲାଗି କିନି ଯେନ୍ଟା ଦିନେ ଦିନେ ବହୁତ ଦିନ ହେଲା, 4-5 ଦିନ କରିଲ, ସେ ଆଇଟମ୍କେ ଆଉ ଅଲଗା କରି କଲେ ଖାଇଲେ ଭଲ୍ ଲାଗ୍ସି। ଆଉ ଗୁଟେ ଜିନିଷ୍କେ ବାରମ୍ବାର ସେ ଜିନିଷ୍କେ ଯଦି ରାନ୍ଧୁଥିବ ଆଉ ଗୁଟେ କରି ଯେନ୍ତା ରାନ୍ଧୁଥିଲି ହେନ୍ତା ରାନ୍ଧ୍ମି ବେଲେ ନାଇଁ ଚଲି। ବେଲେ ସବୁଦିନ ଅଲଗା ଅଲଗା କଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଝୁଲେର୍ କାଟ୍ମି। ଆଉ ସିଆଡ଼େ ଆରବ ଅର୍ଣ୍ଣବ ଯାଇଛନ୍ ଟିଉସନ୍, ଟିଉସନ୍ନୁ ନୁହେଁ ଆସନ୍, ସେମାନଙ୍କର୍ ଲାଗି ରାନ୍ଧି ସାରିନିନ ମୁଇଁ। ତାକର୍ ଲାଗି ଖଟା କରିଥିନି ଆଉ ଆଲୁ ଭଜା କରିଥିନି। ଆଉ ତାକର୍ ଲାଗି ଖଟା, ଆଲୁ ଭଜା ଆରୁ କାଣା ଭାଜି ଶାଗ୍ ଥିଲା, ତ ତାକର୍ ଲାଗି କରିନେଇଥିନି। ଆଉ ଏଇଟା ଯେନ୍ ରାନ୍ଧୁଛେଁ ନିକେ, ଏଇଟା ଆମେ ମାନେ ଖାଏମୁ। ତ ଦୁଇଥର ରାନ୍ଧବାର୍କେ ପଡ଼୍ସି, ଥରେ ରାନ୍ଧି ନେସି ତାକର୍ ଲାଗି। ତ ଏଇଟା ମୁଇଁ ସେଟା ଭଲ୍ ନାଇଁ ଲାଗଲା, ଏଇଟା କାଟି ନଉଛେଁ, ନହେଲେ ଛୁଆମାନଙ୍କୁ ବଟେଇ ବୁଟା ନେସି ଆଉ ତାହାରୁ ରନ୍ଧାବଢ଼ା କର୍ସି। ତ ଆଜିକା ବେଲେ କାଟି କୁଟା ନେଇଥିସି ଆଉ ସିଝେଇ ନେମି ଆର୍ ଏକେସାରେ ସେମାନଙ୍କୁ ବଟେଇ ସାରିଲେ ରାନ୍ଧମି ବେନି। ତ ଆମର୍ ରନ୍ଧା ଘରେ କହୁନ୍ ନାଇନ ଯେନ୍ ଗରମ ଲାଗୁଛି ଯେ। ଆଉ ଫ୍ରିଜ୍ ସଜେଇ ବୋଲିଥିଲୁ ହେଦିନ, ସଜାଲେ, ଲେକିନ୍ ଫେର୍ ବି ଫ୍ରିଜ୍ର ତାର୍ ମାନେ ଗ୍ୟାସ୍ ଲିକେଜ୍ ହଉଛି, ତାର୍ ମାନେ ଭରି ହେବାର୍ ତାର୍। ତ ମୁଇଁ ଇଆଡ଼େ ସିଆଡ଼େ ହେଇକିରି ସବୁ ତାର୍ ମାନେ ଘାଣ୍ଟୁଥିଲି, ସିଆଡ଼େ ଭାତ ବି ବସେଇଥିଲି, ବେଲେ ଟିକେ ଘାଣ୍ଟି ଘୁଟା ନେସି ବେନି। ଆଉ ଦେଖୁନ୍, ଏଇଟା ଚୁଡ଼େର୍ କାଟି ସାରିକିରି ମାଖନ୍ ବି କାଟି ସାରିନ। ଆଉ ତାକୁ ବାଇଗଣ ବି କାଟ୍ମି। ଏଟା ପାଏନ୍ ଟିକେ ଆନି ଆସି ବେଲେ ବାଇଗଣ କଲା ହେଇଆସି, ହେଥିର୍ଲାଗି ବାଇଗଣ କାଟ୍ଲା ଆଗରୁ ପାଏନ୍ ଟିକେ ଦେଇ ନେଇକିରି କାଟ୍ବ ବୋଲେ ବହୁତ ଭଲ୍ ହେସି। ତ ହେନ୍ତା କରି ଆପଣମାନେ ବି କରୁଥିବେ ସମସ୍ତେ। ତ ଯେନ୍ ଯେନ୍ ମାନେ ତ ରାନ୍ଧସନ୍, ସବୁ କଥା ଜାନିଛନ୍, କହା ନାଇଁ ଲାଗେ ସେଟା। ଆଉ ମୁଇଁ ବି ତ ଆପଣମାନଙ୍କର୍ନୁ ଦେଖିକରି ଏକା ସବୁ ଜିନିଷ୍ଟେ ଶିଖ୍ମି ବୋଲି ଚାହେଁସି। ତ ଆପଣମାନେ ମୋର୍ ଯେନ୍ଟା କାଣା ହେଇଛେ ବୋଲେ କମେଣ୍ଟରେ କହେବେ, ତ ମୁଇଁ ସେଟା ସୁଧରେଇ କରି ନୂଆଟି ଯେନ୍ତା ଆପଣମାନେ କରସନ୍ ହେନ୍ତା କରି ରାନ୍ଧ୍ମି। ତ ଦେଖୁନ୍, ଏଇଟା ମୋର ହେଇଗଲାନ ବାଇଗଣ କଟା କୁଟି। ତ ବାବୁ ସିଆଡ଼େ ସାନ ବାବୁ ରଡ଼ୁଥିଲା, ମମି ଗୋ ତୁମର୍ନୁ ପାଇ ହେମି ବୋଲୁଥିଲା ଯେ ମୁଇଁ ଏଟା ତୁମ୍ ପଡ଼ି ବସିଥିଲି। କାଁ ଯେ ଯଦି ତାହାକେ ଧର୍ମି ବୋଲବ କିନି, ଇଆଡ଼ର କାମ୍ ରହିଯାଏସି। ତ ଇ କାମ୍ ଯଦି ସାରିଲେ ତାହାର ଛୁଆକେ ଧରଲେ କିଛି ନାଇଁ ଲାଗେ। ତ ତାର୍ ମା'କେ ଭଲ୍ ନାଇଁ ଲାଗବା ବୋଲି ସେନେ ବୁଲାବାର୍ ବୋଲେ ଘର୍ ଭିତରେ ରହିଯାଉଛେ। ତ ମୋର୍ ସାଙ୍ଗେ ତ ବଡ଼ ଭାଗି ରହେସି, ରାନ୍ଧି ସାର୍ସି ମୁଇଁ ସାଙ୍ଗେ ସାଙ୍ଗେ ତାହାକେ ଭିତରେ ରଖିଥିସି। ଛୁଆ ତାର୍ ମା'କେ ନିକି ଜହ ନାଇଁ ଛାଡ଼େ ବୋଲନ୍। ତ ଜର୍ ଜୁରା ଆନୁଥିଲେ କି କାଣା ହେଇଥିବା ବୋଲେ ଯଦି ଫେର୍ ଛୁଆକେ ହେବା କେଁ ମୁଇଁ ବୋଲି ଭାବସିଁ। ଆଉ ଛୁଆକେ ଜହ ନାଇଁ ଧରିଦେବା ତାହାକେ ବେଲେ ତାହା ତାମାନେ ବି କହୁଛେ ଛୁଆ ଲୋକ୍ ସେଦିନ ଛୁଆକେ ହେଇଥିଲା ବୋଲି କେତେ ଗୁଲଗୁଲା ହେଲେ ତ ଜାନିଛନ୍, ବରଗଡ଼ ତ ତାହାକେ ନେବାର୍କେ ପଡ଼ଲା। ତ ହେଥିର୍ଲାଗି ଆର୍ ଥରେ ହଉ ବୋଲି ଆମେ ନାଇଁ ଚାହେବାର୍। ତ ହେଥିର୍ଲାଗି ମୁଇଁ ଭାବସିଁ ତ ଅଲଗା ଅଲଗା ରହେବ ରେ ଦିନାଦୁ ବୋଲସି। ତ ହେଥିର୍ଲାଗି ତାହାକୁ ହେନ୍ତା କରିଛୁଁ। ଲେକିନ୍ ହେନ୍ତା କଲେ କିନି ବହୁତ କେନ୍ତା ଗୁଟେ ଭଲ୍ ନାଇଁ ଲାଗେ, ସବୁ ମନ୍ ଖରାପ୍ ଖରାପ୍ ଲାଗ୍ସି। ନିଜର୍ ମା ଛୁଆ ଅଲଗା ଅଲଗା କରୁଥିବ ବେଲେ କେନ୍ତା ଲାଗ୍ସି ଗୁଟେ ନି। ଯେତେବେଲେ ଅର୍ଣ୍ଣବକେ ବି ହେନ୍ତା ଚିକେନ୍ ପକ୍ସ ହେଇଥିଲା, ମୁଇଁ ବି ବେଲେ କିନି ଆରବକେ ଅଲଗା ଥା ବୋଲେ ଡକ୍ଟର ନିଜେ କହିଥିଲେ, ଗୁଟେ ଛୁଆକେ ହେଲାନ ବୋଲେ ବାଧ୍ୟ ଆଉ ଗୁଟେ ଛୁଆକେ ହେବା ବୋଲି କହିଥିଲେ। ତ ମୁଇଁ ହେଥିର୍ଲାଗି ଡରେ। ଛୁଆର୍ ଗୁଟେ ଗୁଲଗୁଲା ଦେଖି ଆସି, ଲେକିନ୍ ଆଉ ଗୁଟେ ଛୁଆକେ ହଉ ବୋଲି ହେଟା ଏ ଲୋକ୍ ଚାହେବାର୍ ଲାଗି ନାଇଁ କରୁଁ। ତ ହେଥିର୍ଲାଗି ମୁଇଁ ଦୁଇ ଜଣଙ୍କୁ ଅଲଗା ଅଲଗା ରଖେ। ତାର୍ ବେଡ଼୍ନୁ ତାକେ ବସି ବି ନାଇଁ ଦିଏ, ତାକେ ଅଲଗା ଶୁଏଁ, ଖାନା ପିନା ବି ସବୁ ଅଲଗା ଦଉଥିନି। ତ ହେନ୍ତା କଲେ ଜର୍ ତପ୍ ଯଦି ବି ଆନଲେ ବି କାହାରିକର୍ ଅଇଁଠା ନାଇଁ ଖୁଆବାର୍ କଥା। ତ ଅଇଁଠା ସେ ଭାତ୍କେ ଅଲଗା କରି ଅଲଗା ଭାତ୍ ଦେଲେ ସେ ବଢ଼ିଆ ହେସି। ତ ହେଥିର୍ଲାଗି ଜର୍ ତପ୍ ଆନୁଥିଲେ ବି କିନି ନିଜର୍ ଭାତ୍କେ ନିଜେ ଖାଇବାର୍ କଥା ଆଉ କାହାକେ ବି ନାଇଁ ଦେବାର୍ କଥା। ସବୁ ଦିନର୍ ଲାଗି ଏକା ହେନ୍ତା କରବାର୍ କଥା, ଅଇଁଠା ଭାତ୍ କାହାକେ ଖାଇ ନାଇଁ ଦେବାର୍ କଥା। ତ ଆରବ ଅର୍ଣ୍ଣବ ନାଇଁ ମାନୁନ୍, ମୋର୍ ସାଙ୍ଗେ ଖାଏସନ୍ ସବୁଦିନ୍। ତାକର୍ ଅଭ୍ୟାସ ହେଇଯାଇଛେ ଛୋଟ୍ ବେଲୁ ସେମାନେ ମୋର୍ ସାଙ୍ଗେ ଖାଏବାର୍। ତ ମୁଇଁ ହେଥିର୍ଲାଗି ତାହାକୁ କିଛି ନାଇଁ କହେ। ସବୁଦିନ୍ ଖାଏସନ୍ ତ ଖାଉନ୍ ବୋଲସିଁ, ଆଉ କିଛି ନାଇଁ କହେ ତାକୁ। ବେଲେ ତା ଅଲଗା ଦେଇଦେଲେ ମମି ଭଲ୍ ନାଇଁ ଲାଗ୍ବା ବୋଲବ ଆର୍ ଜୁଗିଥିବେ ବୋଲେ କାଁ ହେଲା ଏକେ ସାରି ନାଇଁ ଖାଏମୁ ବୋଲସି। ଆମେ ତାହାକୁ ନାଇଁ ଏଇଟା କରେ। ତ ଦେଖୁନ୍, ଇଆଡ଼େ ମୋର୍ କଙ୍କଡ଼ୋ ଭଜା ହେଇ ବି ଗଲାନ। ଏଇଟା ବାବୁମାନଙ୍କର୍ ଲାଗି କରିନେଇଥିଲି କଙ୍କଡ଼ୋ ଟିକେ ଆଉ ଚିପ୍ସ ବନେଇଥିଲି। ତାର୍ ମାନେ ସେ ବାସି ଭାତର ଏଇଟା ନେଇକେ ବାସି ଭାତ୍ ଏଇଟା କରିଥିଲି ବରି, ତ ତାର ଚିପ୍ସ ବନେଇଥିଲି। ତ ଛୁଆମାନେ ନେବେ ସ୍କୁଲ।
ତ ସେମାନଙ୍କୁ ସବୁଦିନ ହିଁ ଯେତେଟା ତୁନ୍ ଦେଲେ ବି ଏନ୍ତା ପାପଡ଼ ଚିପ୍ସ ଟିକେ ଦେଲେ କି ସେମାନେ ମସ୍ତ ଖାଏସନ୍। ତ ମୁଇଁ ତାହାକୁ ହେଥିରେ ସବୁଦିନ ଦେସି। ଆଉ ଏଇଟା ଦେଖୁନ୍, ସବୁ ପନିପରିବା କାଟି ସାରିଥିଲି ନ। ତ କଢ଼େଇ ବସେଇକିରି ପାଏନ୍ ବି ଦେଇ ନେଇଥିଲି ନ, ପାନି ଟିକେ ବି ଜଷ୍ଟ ନୁନ୍ ଦେଇଥିନି। ତ ତାହାରୁ ଏହା ସବୁ ପନିପରିବାକେ ଦେଇନେମି ଆଉ ଏଇଟା ଭାପେ ସିଝେଇ ନେମି। ଏନ୍ତା ସିଝେଇ ନେଲା ନିକେ ଜଲ୍ଦି ହେଇଯାଏସି। ତ ଏନ୍ତା କର୍ସି ମୁଇଁ ଦିନେ ଦିନେ, ଆଉ ଦିନେ ଦିନେ ସତଲି ବି ନେସି। ସତଲିଲେ ବି ଭଲ୍ ହେସି ଯେ, ବାକି ସିଝାଲାଟା ମତେ ଜହ ଭଲ୍ ଲାଗ୍ସି ଏନ୍ତା ଲାଗ୍ସି। ତ ମୁଇଁ ହେଥିର୍ଲାଗି ହେନ୍ତା କର୍ସି। ଆଉ ଏଥିରେ ଦେଖୁନ୍, ଢାପି ଢୁପା ନେମି ଆଉ ତାହାରୁ ବାକି କାମ୍ କର୍ମା ସିଆଡ଼େ ଫେରି। ତ ମୁଇଁ ହେଟା ତାହାରୁ ପୁଟଲ୍ ଆନ୍ଲି। ପୁଟଲ୍କେ ମୁଇଁ ନାଇଁ ସିଝାନ, ପୁଟଲ୍କେ ହେଟା କାଟି ନେମି ଆଉ ନେଇକା ତେଲେ ଟିକେ ଛାନି ଦେଲେ ଭଲ୍ ହେସି। ପୁଟଲ୍ ଯଦି ସିଝାଲେ କିନି ଭଲ୍ ନାଇଁ ଲାଗେ, କେଚ୍ କେଚ୍ କର୍ସି। ତ ହେଥିର୍ଲାଗି ମୁଇଁ ଛାନି ନେସି ସବୁଦିନ। ଏଟା କାଟି କୁଟା ନେମି ଆଉ ଛାନି ନେମି। ଆଉ ଇଆଡ଼େ ମସଲା ବି ପିସେଇ ସାରିଥିଲି ନ। ତ ତାହାରୁ ମସଲାକେ ବି ପିସେଇ ନେମା। ଆଉ ତାର୍ ଦାଦା, ତାର୍ ବାପା ତ ବହୁତ ସକାଲୁ ଦୁକାନ୍କେ ପଲାସନ୍। ଆଉ ଆଜିକା ମୁଇଁ ପୁରା 4 ବଜେ ଉଠିଥିଲି। ନା କହୁନ ଯେନ୍ ହଇରାଣ ହେଲି ନ ଯେ କହୁଁ। ଯେଦିନ ଟିକେ ଭଲ୍ ନାଇଁ ଲାଗେ ବଲବା, ଜଲ୍ଦି କାମ୍ ଉସରାମି ବଲବା, ସେଦିନ ଏକା ଯାଣା ହେଲେ ହେସି। ଆଜିକା ମୁଇଁ ଚନା ଯେନ୍ ଚାରିଟା ସିଟିରେ ମୁଇଁ ତାର୍ ମାନେ ବନ୍ଦ କର୍ସି ନାଇଁ, ଚାରିଟା ସିଟିରେ ନାଇଁ ହେଲା। ଫେର୍ ସେଟା ଓହ୍ଲେଇ ନେଇଥିଲି ବେଲେ ହେଇଯାଇଥିବା ନ ବୋଲି ଓହ୍ଲାଲି। ବେଲେ ଓହ୍ଲାଲି ଆର୍ ଦେଖ୍ଲି ବେଲେ ସେ ଚନା ନାଇଁ ସିଝିଥାଇ, ଫେର୍ ଡବଲ୍ ବସାଲି। ତ ହେଡ଼େ ଗଞ୍ଜ ସବୁବେଳେ ଉଠା ଚଘା କର୍ବାର୍ ଲାଗି ମୋର୍ ଅଣ୍ଟା ପୁରା ନାଇଁ କହନ ଯେନ୍ତା ଚିଉଛି ଯେ। ତ ହେନ୍ତା ସବୁଦିନ ଯଦି ହେଲେ ତ ମରିଯିବନ। ତ କାଏଁ ଚନା ଗୁଟେ ଘିନି ଆନିଥିଲି ଯେ ପୁରା ସେଟା ବିଲକୁଲ୍ ନାଇଁ ସିଝୁଥାଇ। ଯେନ୍ତା ସିଝାସି ମୁଇଁ ନିକେ ସବୁଦିନ ଜାନି ସାରିଲିନ କେତେଟା ସିଟି ନୁ ହେସି, କେତେଟା ସିଟି ନୁ ନାଇଁ ହୁଏ ବୋଲି ମୁଇଁ ସବୁ ଜାନି ସାରିଲିନ। ବେଲେ ସେଟା ହେଇ ସାରବାନ ବୋଲି ଆନ୍ଲି ବେଲ୍କେ ସେଟା ନାଇଁ ହୋଇ। ତ ସେଟା ଆଜିକା ପୁରା 4 ବଜେନୁ ମୁଇଁ ଜଲ୍ଦି ସାର୍ମି ବେଲ୍କେ ପୁରା ହେଇଗଲାନ, 5:30 ଉପରେ ହେଇଗଲା ସେଦିନ ଆଜିର କାମ୍। ତ ସେଟା ଫେର୍ କରି ସାରିଲେ ଫେର୍ ଛୁଆମାନଙ୍କର୍ ଲାଗି ରନ୍ଧା ବଢ଼ା, ରନ୍ଧା ବଢ଼ା ସାରିଲେ ଫେରି ଆମର୍ ଲାଗି ରନ୍ଧା ବଢ଼ା, ହେଥିର୍ ଲାଗି ସବୁ ଲେଟ୍ ହେଇଯାଏସି। ଆଉ ଆମର୍ ସାନ୍ ଟିକେ ଭଲ୍ ଥିଲା ନିକେଁ, ସେ ସବୁ କରିନେସି। ତଥାପି ଭଲ୍ ନାଇଁ ଲାଗ୍ବା ତ ସେ କର୍ମି ବୋଲଛେ, ଲେକିନ୍ ମୁଇଁ ତାହାକେ ମନା କରୁଛେଁ। ସେ ବି ତ ମୁଇଁ ଜର୍ ଜୁରା ଆନୁଥିଲା କିନି ସବୁ ଏନ୍ତା କର୍ସି, ଆଉ ମୁଇଁ କାଁ ହେଲା ତାହାକେ ଜର୍ ଆନୁଥିଲା ନାଇଁ କରେ ବୋଲସି। ଆଉ ଦୁହି ଜଣ ପୁରା ମସ୍ତ ହେଲ୍ପ କରା କରି ହେସୁଁ। ତ ହେନ୍ତା କରି ଚଲ୍ଲେ କି ଜଏଣ୍ଟ ଫ୍ୟାମିଲି ନୁ ଚଲି ହେସି, ନାଇଁ ହେଲେ ନାଇଁ ହୁଏ। ତ ସବୁଦିନ ତ କର୍ସି, ଦିନେ ବେଲେ ନାଇଁ କଲେ ଜର୍ ଆନ୍ଲା କେଁ ରେଷ୍ଟ ନେବାର୍ କଥା। ତ ଦେଖୁନ୍, ଇହାଦେ ମୁଇଁ କରିସାରିଲିନ, ଏଟା ଛାନ୍ମି ଆଉ ଛାନି କରି ସବୁ କରିସାରିଲିନ। ଆଉ ତରକାରୀଟା ଆପଣମାନଙ୍କୁ ଦେଖେଇ ନାଇଁ ପାର୍ଲି। ଦେଖୁନ୍, ତରକାରୀ ମୋର ହେଇ ବି ସାରିଲାନ। ତ ଭିଡ଼ିଓ କାଣା ଗୋଟେ ମୁଇଁ ହେଲା ତ ହଁ, ମୋବାଇଲ୍ ଚାର୍ଜ ଉତରିଗଲା, ଚାର୍ଜ ନାଇଁ ବସେଇଥିଲି ବେଲେ ହେଥିର୍ ଲାଗି ଆଉ ଭିଡ଼ିଓ କରି ନାଇଁ ପାର୍ଲି। ତ ଦେଖୁନ୍, ତରକାରୀ ମୁଇଁ ହେଇସାରିଲା, ଆପଣମାନଙ୍କୁ ଟିକେ ଦେଖେଇ ନେସି ବେଲେ ଆଉ କେନ୍ତା ବଢ଼ିଆ ଲଦର ବଦର ହେଇଛେ। ଏଥୁ ମସଲା ଦେଇକିରି ପାତଲଘଣ୍ଟା ଟିକେ ବନେଇକି ଦେଇକିରି ତାର୍ ମାନେ କରିଥିଲି। ଆଉ ଦେଖୁନ୍, ମୋର୍ ତରକାରୀ କିନି ବହୁତ ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା। ତ ଦେଖୁନ୍, ଇହାଦେ ଆମର୍ମାନଙ୍କର୍ ଲାଗି ଲଗେଇ ନେଲିନ ଚାଉଲ୍। ଚାଉଲ୍ ଲଗେଇ ନେଇଛେଁ, ଆର୍ ଇଆଡ଼େ କଢ଼େଇ ମେଲା କରିଛେଁ, ଏଥୁ ଆଲୁ ଭାଜ୍ମି। ତ ଆଲୁ ଭାଜ୍ମି ଆରୁ କିନି ତାରୁ ଘରକେ ଭିତରକେ ଚାଲୁନ୍ ଯିମା। ମୋର୍ ବେଡ଼ରୁମ୍ କେତେ କେତେ ହେଇଛେ, ଆପଣମାନଙ୍କୁ ଟିକେ ଦେଖେଇ ନେସି। ତ ଦେଖୁନ୍, ଇଟା ମୁନଗା ଶାଗ୍ ତୁଲଲା ଆମର୍ ସାନ୍ଟା। ତ ଏଟା ମୁନଗା ଶାଗ୍କେ ରାନ୍ଧ୍ମି ଫେରି। ତ ତାହେରୁ ମୁଇଁ ଟାଇମ୍ ହେଇଥିଲାନ, ପୁରା 10 ଉପରେ ହେଇଥିଲାନ, 11 ପାଖାପାଖି। ତ ମୁଇଁ ଏଟା ଟିକେ ଖାଏସି ବେନି। ଆଉ ମୋର୍ ଲାଗି ଚନା ଆରୁ ଏନ୍ତା ପିଆଜ ଦେଇକିରି କରିଥିସି, ମତେ ଇଟା ଭଲ୍ ଲାଗ୍ସି। ଆଉ ବାକି ମତେ ଏନ୍ତା ଛନା ପନା ଜିନିଷ୍ ଖାଇବାରେ କେନ୍ତା ଟିକେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ନାଇଁ ବି ଖାଏଁ, ଆର୍ ମତେ କେନ୍ତା କରି ଏସିଡ୍ ହେସି ଭଗବାନ୍ ଜାନ୍ବା ସେଟା ବୁଆ। ଆଉ ମୁଇଁ ଏନ୍ତା ଜିନିଷ୍ ଖାଏସି। ଆଉ ଦେଖୁନ୍, ଚନାକେ ଖାଉଛେଁ। ଆଉ ଏଇଟା ଖାଇ ଖୁଆ ସାରିଲେ ତାରୁ ଆମର ମୁନଗା ଶାଗ୍କେ କରିସାରିଲେ ନିକେ ତାରୁ ଖଟି ନେମି। ତ ହେନ୍ତା କରି ଜଲ୍ଦି ଜଲ୍ଦି କାମ୍ କର୍ସି। ତାର୍ ବେଡ଼ରୁମ୍ ବି ସଫା କରବାର୍ ମୋର୍ ନୁହେଁ ହୁଏ, ତ ବେଡ଼ରୁମ୍ ବି ଇହାଦେ ସଫା କର୍ମି। ତ ଦେଖୁନ୍, କେତେ କେଚଡ଼ା ହେଇଛେ। ଛୁଆମାନେ ଗଲେ କି ମୁଇଁ ଏକା ବେଡ଼ରୁମ୍ ସଫା କର୍ସି। ଆଉ ଟାଇମ୍ ଦେଖୁନ୍, 9:30 ଉପରେ ହେଇଗଲାନ। ବେଡ଼ରୁମ୍ ସଫା ନାଇଁ କରିଥାଇ, ଏଟା ସଫାସୁଫି କରିନେସି। ଆଉ ତାରୁ ଦେଖୁନ୍, ଏଇଟା ହେଇଗଲାନ 2:30। ତ ତାର୍ ବାପା ଆସି ସାରିଥିଲେନ, ତ ଗାଧେଇ କରି ତାର୍ ମାନେ ଆମେ ଦୁଇ ଜଣ ଖାଇବାର୍ ଲାଗି ବସିଛୁଁ। ତ ତାହାକୁ ଦେଇଛେଁ ତରକାରୀ, ଶାଗ୍ ଆଉ ପିତାଫଲ୍ ଭଜା। ଆଉ ସେମାନେ ଖାଇବେ ପଖାଲ୍, ଆଉ ମୋର୍ ଲାଗି ମୁଇଁ ଏଇଟା ଭାତ୍ ଆନିଥିନି। ତ ମୁଇଁ ବି ଏଟା ଖାଇ ପକାମି ଭାତ୍ ବୋଲସେ। ଆଉ ତାରୁ ଏଟା ଏକେ ସେ ଟାଇମ୍ ବି ହେଇଥିସି ନ। ଆଉ ଦେଖୁନ୍, ମୁଇଁ ନୁନ୍ ମିର୍ଚା କରିଥିସି, ମତେ ଆମୁଲ୍ ଝୋଲ୍ ଯଦି ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲାନ, 5 ବାଜି ଯାଇଥିଲାନ। ବାବୁମାନେ ସ୍କୁଲରୁ ଆସିକି ତାକର୍ ଡ୍ରେସ୍ ପଟା ମୁଇଁ କାଚ୍ନି ଆଉ ଶୁଖେଇ ଶୁଖା ନେଇଛେ। ଆଉ ସିଆଡ଼େ ରନ୍ଧାବଢ଼ା ବି ଆରମ୍ଭ କରିନେଲିନ। ହ୍ୱାଇଟ୍ ଡ୍ରେସ୍ କି ଟିକେ ମଇଳା ହେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଛୁଆମାନେ ସବୁଦିନ ଯାଏସନ୍ ସ୍କୁଲ, ତ ତାକର୍ ସଫା କରିକି ବଟାଲେ ଭଲ୍ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ବେଲୁର୍ ଦାଏଲ୍ ବସେଇ ସାରିଲିନ। ତ ମୁଇଁ ଏଇଟା ପ୍ରେସର୍ କୁକର୍ ନୁ ନାଇଁ ବସେଇକି ନାଇଁ କରେଇନୁ କର୍ସି। କରେଇରେ କଲେ କାଣା କି ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କରେଇରେ ଯାହା ହେଲା ଜିନିଷ୍ କର୍ସି। ଆଉ ଏଇଟା ଭାତ୍ ବି ବସେଇଛେଁ, ଚାଉଲ୍ ଲଗେଇଛେଁ ତାର୍ ମାନେ। ଆଉ ଭେଣିକେ ସତେଲିମି, ଭେଣି କାଟି କୁଟା କରି ରଖ୍ଲିନ। ତ ଏଇଟା ଭେଣିକେ ଭାଜି ନେମି ଆଉ ଆଲୁ ଟିକେ ବି ଭାଜ୍ବ ବେଲେ ସେ ନାନୀ ବେଲେ, ତ ତାକୁ ଭଲ୍ ନାଇଁ ଲାଗ୍ବା, ତାକୁ ମନ୍ ଲାଗୁଥିବା ବୋଲସେ। ଆର୍ ଏଇଟା ଦେଖୁନ୍, ଆଲୁ ବି ବସେଇ ନେଲିନ। ବାବୁ ଟିକେ ଭିଡ଼ିଓ ଟିକେ କରତରେ ବୋଇଲେ ସେ କରିଥିଲା ଆରବ। ତ ଏଇଟା ଆଲୁ ମୁଇଁ ବସେଇ ନେଲିନ ଇଆଡ଼େ, ଆଉ ଭେଣି ବି ସିଆଡ଼େ ହଉଛେ ନ, ଭେଣି ହେଇସାରିଲାନ। ଏଇଟା ଆଲୁ ଖାଲି ହେଲେ ମୋର୍ କାମ୍ ସବୁ ସରିଲା। ତାହିରୁ ଗୋଡ଼ ହାତ ଟିକେ ଧୁଇମି, ଆମର୍ ସେ ସାନ୍ ଟିକେ ଧୂପ୍ ଟିକେ ଦେବାର୍ ଅଛେ, ତ ତାହାକେ ଧୂପ୍ ଧୂପା ଟିକେ ଦେଇନେମା। ତ ତାହିରୁ ମୁଇଁ ଏଇଟା ଏତ୍କି କରି ସାର୍ସି, ତାହିରୁ ପୁରା ରାନ୍ଧି ରୁନ୍ଧା ସାର୍ମି। ଆଉ କିନି ଦିହି ମୁଡ଼୍ କେଁ ହେଲା ଯେ ପୁରା ଇନଫେକ୍ସନ୍ ହେଲା ବାଗି ପୁରା କିନି ଆଲର୍ଜି ହେଇଛି ବଲବ, ଏନ୍ତା ଖୁଜାଲା। ଦେଖୁନ୍, ଦାଏଲ୍ ବି ହେଇସାରିଲାନ, ବହୁତଟେ ଖୁଜାଲା ବେଲେ ତାହିରୁ ମେଡ଼ିସିନ୍ ତାର୍ ବାପାକେ ଅନେଇ ବେଲି ଖାଇଲି। ଆଉ ଇହାଦେ ତାହିରୁ ମେଡ଼ିସିନ୍ ଖାଇ ସାରିଲି କି ତାହିରୁ ତ ପେଟ୍ ଚିଆଲା ଆର୍ ଉଠି ନାଇଁ ମୁଇଁ କିଛି ନାଇଁ, ସବୁ ରନ୍ଧା ବଢ଼ା ସାରିଲାନି। ସମକୁ ଖାଇବାର୍ ପିଇବାର୍କେ ଦେମି ବେଲା ଟାଇମ୍କେ ପୁରା ପେଟ୍ ଚିଆଲା, ପୁରା ମରିଗଲା ବେଲା ଲାଗଲା। ପରେ ଯେନ୍ତା ଦିଦି କହେସନ୍ ଷ୍ଟୋନ୍ ହେଇଛେ, କାଣା ହେଇଥିଲା ପେଟ୍ ଚିଆସି ବେଲେ, ହେନ୍ତା ବେଲେ ତ ଜହ ଚିଆସି।
ତ ମୁଇଁ ଦିଦିନ ମେଡ଼ିସିନ୍ଟେ ମାଗଲି ଆଉ କିନି ସେ ମେଡ଼ିସିନ୍ ଖାଇନି ଆଉ କିନି ପୁରା ଶୋଇ ପଡ଼ଲି, ଆଉ କିଛି ନାଇଁ ନି। ଆର ମନ ତାକର ଏଇଟା ଭାତ ଆନିକିରି ସୁଟ୍ କରି ବୋଲିଥିଲି ତାର ବାପାକେ, ତ ସେମାନେ ଦୁଇ ଭାଇ ଖାଉଛନ୍। ତ ରାତିରେ ଏଟା ଥିଲା ମିକ୍ସଚର୍ ଆଉ ଥିଲା ଆଲୁ ଭଜା, ଦାଏଲ୍ ଆଣିଥିଲି, ଦାଏଲ୍ ନା ଆନି ସେ ସକାଳ ତରକାରୀକେ ଆନିକରି ଖାଉଛନ୍ ଦୁଇ ଭାଇ। ତ କାଁ କରବ, ଦିନେ ବେଲେ ଭଲ୍ ନାଇଁ ଲାଗଲା, ଦିହି ବି ଭଲ୍ ନାଇଁ ଲାଗଲା ମତେ, କିଛି ଉଠବେ ନାଇଁ, ପୁରା ମୁଇଁ ଉଡ଼ି ଉଡ଼ା କରି ଶୋଇଛେଁ। ରାତି ଖାନା ପିନା କିଛି ନାଇଁ କରିନ ଆଉ ଏକେ ସାରି ଶୋଇ ପଡ଼ଲି ପୁରା। ମେଡ଼ିସିନ୍ ନାଇଁ ଯଦି ଖାଇଥିଲା ତ ପୁରା ନାଇଁ କହନ, ଗୋଡ଼ ପୁରା ପେଟ୍କେ ଜାକିକିରି ରଖିଥିଲି। ଏନ୍ତା ପେଟ୍ ଚାଲା ପୁରା ଇହାଦେ ମରିଯିବ ବଲବ ଯେନ୍ତା ଚେଉଥାଏ ଯେ ମତେ ଏନ୍ତା ପେଟ୍ ଚାଲା ପୁରା କେଥନି ପୁରା ଦରଦ ଲାଗ୍ସି। ଆଉ ମୁଇଁ ଟିକେ କାଣା ହେଲେ ସହି ନାଇଁ ପାରେ, ଏନ୍ତା ଲାଗ୍ସି। ତାର୍ ବାପା ହେନ୍ତା ବସନ୍ ଯେ ଭଲ୍ ନାଇଁ ଲାଗଲେ କାଁ କରିପାରବ? ଯଦି ମତେ ତ ପେଟ୍ ପୁଟା ଚେଲା କି ଗୋଡ଼ ଚାଲା ମୋର୍ ଚାଲା ମୁଇଁ ଆର୍ ନାଇଁ ଉଠେନ। ତ ତାର୍ ବାପା ଏଇଟା ଦେଖୁନ୍ ବେଡ଼୍ରେ ଶୋଇଥିଲେ। ଆଉ ଏଇଟା ତାର ଆରବ ଏଟା ତାର ବାପାକେ ଦେଖଉଥିଲା, ତାର ବାପା ନୁହେଁ ଖାନ୍ତାର ମତେ ଲାଗୁଛେ। ସେମାନେ ତାର ଦୁଇ ସଭେ ଖାନା ପିନା ଆର ବର୍ଣ୍ଣ ଆଉ ତାର ବାପା ଏକେ ସାରି ଖାଇଲେ, ପଛେ ଫେର୍ ଖାଇଲେ। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛି, ଫେର୍ ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।